ଅଧାରୁ ଅଚଳ ହେଲା ମେସିନ୍। ସୁଭଦ୍ରା ଯୋଜନା ପାଇଁ ଆବେଦନ କରିବାକୁ ଆସି ହନ୍ତସନ୍ତ ଶତାଧିକ ଲୋକେ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ପାଇଁ ଆଧାର କେନ୍ଦ୍ରରେ ଜମୁଥିଲା ଭିଡ଼। ତେବେ ଆଧାର କାର୍ଡ ସହ ବ୍ୟାଙ୍କ ପାସବୁକ୍ ଲିଙ୍କ, ବାୟୋମେଟ୍ରିକ୍ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ ଲୋକେ। କିନ୍ତୁ ଅଧାରୁ ଖରାପ ହେଲା ଆଧାର କେନ୍ଦ୍ର ମେସିନ୍। ଫଳରେ କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟକୁ ସୁଭଦ୍ରା ଯୋଜନା ପାଇଁ ଆଧାର ଲିଙ୍କ କରିବାକୁ ଆସି ନିରାଶ ହୋଇ ଫେରିଛନ୍ତି ଦୂରଦୂରାନ୍ତର ମହିଳା। ଘଣ୍ଟା ଘଣ୍ଟା ଛିଡ଼ା ହୋଇ ବିରକ୍ତ ଓ ନିରାଶ ହେବା ପରେ ସେମାନେ ଫେରିଯାଇଛନ୍ତି। କାମାକ୍ଷାନଗର ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଆଧାର କେନ୍ଦ୍ର ଉପରେ କାମାକ୍ଷାନଗର ବ୍ଲକ ସମେତ ପଡ଼ୋଶୀ କଙ୍କଡ଼ାହାଡ଼ ବ୍ଲକର ଅନେକ ପଞ୍ଚାୟତ ନିର୍ଭର କରେ। ହଠାତ୍ ମେସିନ୍ ଖରାପ ହେବା ଯୋଗୁଁ ହନ୍ତସନ୍ତ ହୋଇଥିଲେ ଲୋକମାନେ। ଆଧାର କେନ୍ଦ୍ରରେ ଅବ୍ୟବସ୍ଥାର ଖବର ପାଇ କାମାକ୍ଷାନଗର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମେସିନ୍ ସଜାଡ଼ିବା ସହ ଆଧାର ଲିଙ୍କ କାର୍ଯ୍ୟରେ ସହଯୋଗ ପାଇଁ ଲୋକମାନଙ୍କୁ ବୁଝାସୁଝା କରାଇଥିଲେ।
ଆଧାର କାର୍ଡ଼କୁ ଆସିକି 3 ଦିନ ହେଲା ଫେରି ଫେରି ଯାଉଛି ସାର୍। ଘର ମୋର ଅଁଳାବେରିଣୀ। ମୋ ସ୍ୱାମୀଟି ଗୋଡ଼ ଭାଙ୍ଗିକି ସେ ଅକର୍ମଣ୍ୟ ହେଇଯାଇଛନ୍ତି। ମୁଁ ଟିକେ ହଇରାଣରେ ହେଉଛି ଛୋଟା ମଣିଷକୁ ଛାଡ଼ି ଆସିକିରି। ଆଜି ବି ଆସିଲୁ, ବାଟ ଦେଇଦେଲେ, କହିଲେ ନାହିଁ, ବନ୍ଦ ବାନ୍ଦ ହେଇଗଲାଣି, ଫେରିକି ସାର୍ ଯିବୁ। ମୁଁ ଛୋଟା ମଣିଷକୁ ଛାଡ଼ିକି କେତେ ଦିନ ସାର୍ ଦବୁଡ଼ୁଥିବି?
ଲୋକ ସାର୍, ଆମେ ବହୁତ ହଇରାଣ ହେଉଛୁ। ଆରମ୍ଭରୁ ଯେତେବେଳେ ଆଧାର କଲେ ସରକାର, ସେତେବେଳେ ଆମ ପାଇଁ ମୋବାଇଲ କହିଥାନ୍ତେ, ଲିଙ୍କ କରିକି ନେଇଥାନ୍ତେ। କିନ୍ତୁ ଆମେ 3 ଦିନ ହେଲା ବହୁତ ଏବେ ଅସୁବିଧା ତଳେ ଛୁଆ ପିଲା ଛାଡ଼ି, ଘରେ ଧନ୍ଦା ଛାଡ଼ି ଆସି ଏଠି ଅପେକ୍ଷା କରିବାକୁ ପଡ଼ୁଛି। ତାପରେ ବି ଆମେ ମୋବାଇଲ ନମ୍ବର ଲିଙ୍କ କରିପାରୁନୁ।
ଆଧାର ଆସୁଥିଲି ତ 150 ଟଙ୍କା ଲେଖାଏଁ ନେଉଛନ୍ତି। ଆମେ 3 ଦିନ ହେଲା ଧାଇଁ ଧାଇଁକା ଏଠୁ ଗଲୁଣି, ତଥାପି ଆମକୁ ବନ୍ଦ କରି ଏଠି ବର୍ତ୍ତମାନ ବନ୍ଦ କରି ପଳେଇଲେ। କହିଲେ ଏଇନକୁ ଆଧାର ହେଇପାରିବନି ଆଉ, ଆମେ ଅପଡ଼େଟ୍ କରିବାକୁ ଆସିଛୁ। ମାନେ କବାଟ ପକେଇକିରି ପଳେଇଲେ। ଯେଉଁ ଅଫିସର ଆଧାର କରୁଥିଲେ ନାହାନ୍ତି ଏଠି। 200 500 ଖଣ୍ଡେ ଲୋକ ଗଲେଣି ଫେରିକିରି।
ନାଇଁ, ଏବେ ହାଫ୍ ଆନ୍ ଆୱାର ଏଟା ବନ୍ଦ ହେଇଛି, because ତାଙ୍କର ଯେଉଁ ଥିଲା, ଯେଉଁ ସଫ୍ଟୱେୟାରଟା କରପ୍ଟ ହେଇଗଲା, ସେଥିପାଇଁ ଯାଇଛନ୍ତି। ମୋତେ ଲାଗୁଛି ମ୍ୟାକ୍ସିମମ୍ ୱାନ୍ ଆୱାର ଭିତରେ ଏଟା ପୁଣି ଚାଲୁ ହେବ।